ୟୁଥ ରେଡକ୍ରସ ଏବଂ ଇକୋକ୍ଲବ ଆନୁକୂଲ୍ୟରେ ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ବୃକ୍ଷ ରକ୍ଷାବନ୍ଧନ। ବୌଦ୍ଧ ଜିଲ୍ଲା ଆଜି ୟୁଥ ରେଡକ୍ରସ ଏବଂ ଇକୋକ୍ଲବ ଆନୁକୂଲ୍ୟରେ ପବିତ୍ର ରକ୍ଷାବନ୍ଧନ ତଥା ବଳଭଦ୍ର ଜନ୍ମ ଅବସରରେ ବୃକ୍ଷ ରକ୍ଷାବନ୍ଧନ ପର୍ବ ପାଳନ କରାଯାଇଅଛି। ବୌଦ୍ଧ ପଞ୍ଚାୟତ ମହାବିଦ୍ୟାଳୟରେ ମୁଖ୍ୟ ଅତିଥି ଭାବେ ସହକାରୀ ବନ ସଂରକ୍ଷକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ଗୋଚ୍ଛାୟତ ଧୂପ, ଦୀପ, ନୈବେଦ୍ୟ ଅର୍ପଣ ପୂର୍ବକ ଗଛରେ ରାକ୍ଷୀ ବାନ୍ଧିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ବେହେରା ତଥା ଉପସ୍ଥିତ କିଛି ଅଧ୍ୟାପକ, ଛାତ୍ରଛାତ୍ରୀ, ଗଣମାଧ୍ୟମର ବନ୍ଧୁଗଣ ବୃକ୍ଷାଦିରେ ରାକ୍ଷୀ ବାନ୍ଧିଥିଲେ। ସଂଯୋଜକ ଭାବେ ଶ୍ରୀଯୁକ୍ତ ପ୍ରବୀର କୁମାର ଦାସ ବିଗତ 24 ବର୍ଷର ଏହି ଅଭିନବ କାର୍ଯ୍ୟକ୍ରମ ବିଷୟରେ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ ଗଛ ଲଗାଇ ତାହାକୁ ବଞ୍ଚାଇବା ସମସ୍ତ ଜନସାଧାରଣଙ୍କ ଦାୟିତ୍ୱ ବୋଲି କହିଥିଲେ। ଅଧ୍ୟାପକ ଶ୍ରୀଯୁକ୍ତ ବେହେରା ବୃକ୍ଷକୁ ଆମେ ଭାଇ ପରି ସ୍ୱୀକାର କରି ତାକୁ ରକ୍ଷା କଲେ ସେ ଆମକୁ ରକ୍ଷା କରିବ ବୋଲି ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ଡକ୍ଟର ଦିଲୀପ କୁମାର ଖୁଣ୍ଟିଆ, ଶ୍ରୀଯୁକ୍ତ ସୁନୀଲ ସର୍ବାଙ୍ଗିଆ, ଶ୍ରୀଯୁକ୍ତ ମୁକ୍ତି ସାହୁ, ପୁରାତନ ଛାତ୍ରନେତା କୃତିବାସ ପଲିଆ, ଗଣମାଧ୍ୟମ ପ୍ରତିନିଧି ଶ୍ରୀଯୁକ୍ତ ସତ୍ୟନାରାୟଣ ପାଣି ଏବଂ ମାନଭଞ୍ଜନ ମାହାଣା ତଥା ଅନ୍ୟାନ୍ୟ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବୌଦ୍ଧ ଜିଲ୍ଲାରୁ କୃତିବାସ ପଲିଆ ସହ ମାନଭଞ୍ଜନ ମହାଣାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।